ଆରମ୍ଭ କରିବା ଛିଡୁନି ଅଙ୍କ କଷା ଆଜିର ବିତର୍କ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି ଆମେ ଶୁଣୁଥିଲୁ ଯେ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି, ଏଥର ତ ଆମେ ଗତଥର 2017 ଅପେକ୍ଷା ବହୁତ ଭଲ କରିବୁ, 500 ଆସନ ସେ ଦେଇସାରିଲେଣି ଜିଲ୍ଲା ପରିଷଦ ଜୋନ୍। ଏ ପ୍ରକୃତରେ ଆଧାର କିଛି ଅଛି ନା ନାହିଁ? ଖାଲି ଏମିତି ଘୋଷଣା ପୂର୍ବରୁ ଗୋଟେ କନଫିଡେନ୍ସ।
ଆଧାର ହେଉଛି ମୁଁ ଆପଣଙ୍କୁ ଆଧାର କହୁଛି, ଆମେ 2017ରେ ଯୋଉ ରେଜଲ୍ଟ କରିଥିଲୁ, 2019 ବେଳକୁ ସେଟା ଭୋଟ ଆଉ ଟିକେ ଆମର ଭୋଟ ବଢିଲା। ଆପଣ ଜାଣିଥିବେ 90 ଲକ୍ଷ ଭୋଟ ଆମେ ପାଇଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ସଂଗଠନର ବ୍ୟାପକତା ସାମଗ୍ରିକ ଭାବରେ ଆଉ ଟିକେ ତଳକୁ ଯାଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ଆକ୍ରୋଶ ଯୋଉ ଜନତାଙ୍କର, ଯୋଉ ରାଜ୍ୟ ସରକାରଙ୍କର ଅବ୍ୟବସ୍ଥା, ଯୋଜନା ବାଟମାରଣା, ହିତାଧିକାରୀ ଚୟନରେ ପକ୍ଷପାତିତା, ଦଳୀୟ ଭିତରେ ହିତାଧିକାରୀକୁ ଚୟନ କରିବା, ଏସବୁ କଥାରେ ମଧ୍ୟ ପ୍ରଭାବ ଅଛି। ୟାକୁ ପୁଞ୍ଜି କରି ଆମ କାର୍ଯ୍ୟକର୍ତ୍ତା ମାନେ ଦେଖନ୍ତୁ, ପ୍ରଚାର ତ ଏଭଳି ଭାବରେ ହବ ନାହିଁ ଯେମିତି ବ୍ୟାପକ ଭାବରେ, କିନ୍ତୁ ଆମେ ଆଜି କେବଳ ନିର୍ବାଚନ ସମୟରେ କଥା କହୁଛୁ ନୁହେଁ, ଆମେ ନିରବଚ୍ଛିନ୍ନ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତମେ ଗରିବ ଲୋକ ଘର ଧନୀ ଲୋକକୁ ଦେଇଦେଲ, ତୁମେ ଗୋଟେ ଗୋଟେ ଘରେ କାଳିଆ ଯୋଜନା ବାପ ପୁଅ ସାନ ନାବାଳକ ଅଗ୍ର ଦେଲ, ତୁମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବଞ୍ଚିତ କରୁଛ ଓଡ଼ିଶା ଲୋକଙ୍କୁ, ତମେ ଆୟୁଷ୍ମାନ ଯୋଜନାରୁ ଓଡ଼ିଶା ଲୋକଙ୍କୁ ବଞ୍ଚିତ କରିଲ।
ଏ ଅଭିଯୋଗ ତ ବି ଏଇ ଅଭିଯୋଗ 2019 ନିର୍ବାଚନରେ ବି ଥିଲା ଏବଂ ତା ପରବର୍ତ୍ତୀ 5ଟି ଉପନିର୍ବାଚନରେ ମଧ୍ୟ ଏ ସମାନ ଅଭିଯୋଗକୁ ଆପଣ ଆଣିଛନ୍ତି। ପିପିଲିରେ ତ ସାଂଘାତିକ ଭାବରେ ଫୋନି ପାତର ଅନ୍ତରକୁ ନେଇକି ଆପଣ ଅଭିଯୋଗ ଆଣିଲେ, ରେଜଲ୍ଟ ବା ଉପନିର୍ବାଚନର ଫଳାଫଳ ମଧ୍ୟ ତ ଆପଣଙ୍କ ସପକ୍ଷରେ ଗଲାନି ନା? ସେଇଥିପାଇଁ ମୋର ଚିନ୍ତା ହେଉଛି ଯେ ପ୍ରକୃତରେ ଆପଣ କୋଉ ଆଧାରରେ କହୁଛନ୍ତି ଏବଂ ୟା ପଛରେ ବାସ୍ତବତା କ'ଣ?
ଶୁଣନ୍ତୁ, ଉପନିର୍ବାଚନ ଫଳକୁ ମୁଁ ପୁରା ସାଧାରଣ ନିର୍ବାଚନ ଫଳ ସାଙ୍ଗରେ ସମାନ କରିବାକୁ ଚାହୁଁନି, ତଥାପି ପିପିଲିରେ ଆମର ଆଦୌ ବିପର୍ଯ୍ୟୟ ହେଇନାହିଁ ଏବଂ ଲୋକଙ୍କର ଯୋଉ ଅସନ୍ତୋଷ ଯୋଉ ବଢୁ, ଦେଖନ୍ତୁ ଭୁବନେଶ୍ୱର ପାଖରେ ପିପିଲି ଏବଂ ପିପିଲିରେ ସରକାରୀ ଦଳ ଯେଭଳି ଭାବରେ ସବୁ ବାଇ ଇଲେକ୍ସନରେ କନସେନ୍ଟ୍ରେସନ କରୁଛି, ପିପିଲିରେ ବି ଯେଭଳି ଭାବରେ
ଯୋଉ ଅସନ୍ତୋଷ ଥିଲା ସେଟା ଶାସକ ଦଳ ପାଇଁ ବିପର୍ଯ୍ୟୟ ଆଣିଥାନ୍ତା, ଆପଣଙ୍କ ପାଇଁ ବିପର୍ଯ୍ୟୟ ନୁହେଁ।
ବୁଝିଲି, ମୁଁ ଆପଣଙ୍କୁ ସେଇ ଯୋଉ କହୁଛି ବାଇ ଇଲେକ୍ସନ ସାଙ୍ଗରେ ମୁଁ ସବୁ ସାଧାରଣ ନିର୍ବାଚନକୁ ତୁଳନା କରୁନାହିଁ। ଏବଂ ସେତେବେଳେ ବି 17 ମସିହାରେ ଆମ ଯୋଉ ରେଜଲ୍ଟ ହେଇଥିଲା ତା ପୂର୍ବରୁ ଆମ ସ୍ଥିତି ଏତିକି ଭଲ ନଥିଲା, ଆମେ ସଂଗଠନ କାର୍ଯ୍ୟ ଚାଲିଥିଲୁ। ସଂଗଠନ ଆମର କେବଳ ନିର୍ବାଚନ ସମୟରେ ଆମର ପ୍ରସ୍ତୁତି ହୁଏ ନାହିଁ, ଆମର ତ ଅନ୍ୟ ଦିନମାନଙ୍କରେ ଚାଲିଥାଏ। ଆମେ ଯୋଉ ମମିତା କେସ୍ରେ ହଉ, ପରୀ କେସ୍ରେ ହଉ, ଅନ୍ୟାନ୍ୟ ଯୋଉ ମାନେ ଧର୍ଷଣ, ନାରୀ ଯୋଉ ଶିଶୁ ଅପହରଣ, ଏସବୁ ଶିଶୁଙ୍କର ନିଖୋଜ, ଏ ଯୋଉ ଖବର ସମ୍ପର୍କରେ ପ୍ରତିବାଦର ସ୍ୱର ଆମେ ସବୁ ସମୟରେ ଶାଣିତ କରି ରଖୁଛୁ ତଳ ସ୍ତରରେ ମଧ୍ୟ, କେବଳ ମାନେ ଏଠି ଭୁବନେଶ୍ୱରରେ ନୁହେଁ, ସେଟା ଗ୍ରାମାଞ୍ଚଳରେ।
2017 ଅପେକ୍ଷା 2022ରେ ଆପଣଙ୍କ ପ୍ରସ୍ତୁତି ଖୁବ୍ ଭଲ।
ଶୁଣନ୍ତୁ, ମୁଁ ଯେତିକି ମୋର ବିଶ୍ୱାସ, ମୋ ଘର ଗୋଟେ ଜିଲ୍ଲାରେ, ମୁଁ ଦାୟିତ୍ୱ ନେଇଛି ଆଉ ଗୋଟେ ଜିଲ୍ଲାରେ, ମୁଁ ଯେତିକି ତଳ ସ୍ତରକୁ ବୁଲିକି ଦେଖୁଛି, ମଣ୍ଡଳ ପର୍ଯ୍ୟନ୍ତ ମାନେ ଜୋନ୍ ପର୍ଯ୍ୟନ୍ତ ଯାଉଛି, କୋଉଠି କୋଉଠି ଗାଁକୁ ଯାଉଛି, ମୁଁ ଲୋକଙ୍କ ଭିତରେ ଆଦୌ କୌଣସି ଫରକ ଲକ୍ଷ୍ୟ କରୁନାହିଁ, ବରଂ ସରକାର ଉପରେ ଆକ୍ରୋଶ ଅଧିକ ବଢ଼ିଛି, ଏକଥା ମୁଁ ଲକ୍ଷ୍ୟ କରିପାରୁଛି ଅତି ନିରପେକ୍ଷ ଭାବରେ ମାନେ ଅନୁଧ୍ୟାନ କଲା ପରେ ବି। ତେଣୁ ମୁଁ ଭାବୁନାହିଁ ସେ ଦୃଷ୍ଟିରୁ
ଆପଣ ନମ୍ବର 1 ଦଳ ହେବେ ବୋଲି ଆପଣ ଆଶାବାଦୀ?
ଆମେ ଚେଷ୍ଟା ନିଶ୍ଚିତ ଭାବରେ ସେଥିପାଇଁ ଅଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ବର୍ତ୍ତମାନ ବିଜେପି ଭଳିଆ ଏଇ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରିପାରିବ କି? କାରଣ ଆପଣଙ୍କୁ ଯେତେବେଳେ ପଚରା ଯାଇଥିଲା, ଶରତ ରାଉତ ତ କିଛି ଟାର୍ଗେଟ ଫିକ୍ସ କଲେନି, ବିଜେପି ଟାର୍ଗେଟ ଫିକ୍ସ କରିସାରିଛି ଏବଂ ବିଜୁ ଜନତା ଦଳ ମଧ୍ୟ ଟାର୍ଗେଟ ଫିକ୍ସ କରିସାରିଲାଣି ଯେ 80% ଜୋନ୍ ଆମର। ଭାରତୀୟ ଜନତା ପାର୍ଟି କହୁଛି ଭାଇ ଏଥର 500, ଗତଥର 297 ଥିଲା, ଏଥର ଆହୁରି ଭଲ ହେବ। କଂଗ୍ରେସ କାହିଁକି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରିପାରୁନି?
ତାର କାରଣ ହେଲା କଂଗ୍ରେସ ମୁଙ୍ଗେରୀଲାଲ ହେବାକୁ ଚାହୁଁନାହିଁ।
ଆଚ୍ଛା।
କଂଗ୍ରେସର ଆଭିମୁଖ୍ୟ ସବୁବେଳେ ବାସ୍ତବବାଦୀ।
ଆଚ୍ଛା।
ତେଣୁ ସେଇ ଦୃଷ୍ଟିରୁ ଆମର ବରିଷ୍ଠ ନେତା ଯିଏ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଅଛନ୍ତି, ସେ ଯଥାର୍ଥରେ କହିଛନ୍ତି ଯେ କଂଗ୍ରେସର ପ୍ରଦର୍ଶନ ଭଲ ହେବ।
ଆଚ୍ଛା।
ପୂର୍ବ ତୁଳନାରେ, ଅର୍ଥାତ୍ 2017 ତୁଳନାରେ କଂଗ୍ରେସ ଭୋଟ ଶତାଂଶ ବୃଦ୍ଧି କରିବ, କଂଗ୍ରେସ ଆସନ ସଂଖ୍ୟା ମଧ୍ୟ ବୃଦ୍ଧି କରିବ।
ଆଧାର
କଥା ସେ କହିଛନ୍ତି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆଧାର ଆପଣ ଯୋଡ଼ିଏ କଥା ବିଚାରକୁ ନେବେ। ଗୋଟିଏ କଥା ହେଉଛି ଯେ କଂଗ୍ରେସ ନିରବଚ୍ଛିନ୍ନ ଭାବରେ ଲୋକମାନଙ୍କର ପ୍ରସଙ୍ଗକୁ ନେଇ ଲଢ଼େଇ କରିଛି ଏବଂ ଲଢ଼େଇରେ ଲୋକଙ୍କର ସମର୍ଥନ ମଧ୍ୟ ପାଇଛି। ସେଇ ଦୃଷ୍ଟିରୁ ମନୋବଳ ସୃଷ୍ଟି ହେଇଛି। ସେ ରାଜ୍ୟ ସରକାରଙ୍କର ନାରୀ ନିର୍ଯାତନା, ନାରୀ ଧର୍ଷଣ, ଶିଶୁ ହତ୍ୟା, ଶିଶୁ ଅପହରଣ ହେଉ ବା ଚିଟଫଣ୍ଡ ମାମଲାରେ ଯେଉଁ ଛୋଟ ଜମାକାରୀଙ୍କୁ ଟଙ୍କା ଫେରାଇବା ଘୋଷଣାର ପ୍ରତାରଣା ହେଉ ବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ପ୍ରତାରଣା ହେଉ, ବା ଆଉ ଗୋଟିଏ ସବୁଠୁ ବଡ଼ କଥାଟି ହେଲା ଏ ନିର୍ବାଚନରେ ଯେ କି ସବୁଠାରୁ ବଡ଼ ପ୍ରସଙ୍ଗ ଭାବରେ ଆଲୋଚିତ ହେଉଛି ଏବଂ ପ୍ରଭାବିତ କରିବ ଜନମତକୁ, ତାହା ହେଉଛି ଯେ ଓଡ଼ିଶା ଜନସଂଖ୍ୟାର 50 ଭାଗରୁ ଉର୍ଦ୍ଧ୍ୱ ଭାଗ, 50 ଭାଗରୁ ଉର୍ଦ୍ଧ୍ୱ ଓବିସି ସମ୍ପ୍ରଦାୟକୁ ପ୍ରଥମ ଥର କରି ଐତିହାସିକ ବିଚାରରେ ସଂରକ୍ଷଣରୁ ବଞ୍ଚିତ କରିବାର ପ୍ରସଙ୍ଗ ଏବଂ 23ଟି ଜିଲ୍ଲାରେ 23 ଭାଗ ଆମର ହେଉଛନ୍ତି ଆଦିବାସୀ ଜନସଂଖ୍ୟା, 22.85%, ତାଙ୍କୁ ସଂରକ୍ଷଣ ସୁବିଧାରୁ ବଞ୍ଚିତ କରିବାର ପ୍ରସଙ୍ଗ ଇଏ ଲୋକଙ୍କ ମନକୁ ଛୁଇଁଛି, ଲୋକଙ୍କ ମନକୁ ବ୍ୟଥିତ କରିଛି, ଲୋକଙ୍କୁ ବିଦ୍ରୋହ ବିମୁଖୀ କରିଛି। ଏବଂ କଂଗ୍ରେସ ଏ ପ୍ରସଙ୍ଗରେ ନିରବଚ୍ଛିନ୍ନ ଭାବରେ ଖାଲି ବକ୍ତବ୍ୟ ରଖିନି, ଆନ୍ଦୋଳନ କରୁଛି, କୋର୍ଟର ଆଶ୍ରୟ ମଧ୍ୟ ନେଇଛି। ତେଣୁ ଆମର ବିଶ୍ୱାସ ଏ ସମସ୍ତ କଥା ବିଚାରକୁ ନେଇ ଓଡ଼ିଶାର ଗ୍ରାମାଞ୍ଚଳର ଭୋଟଦାତା କଂଗ୍ରେସକୁ ବିଶ୍ୱାସକୁ ନେବେ, କଂଗ୍ରେସକୁ ସମର୍ଥନ ଦେବେ। ଏବଂ ଯୋଡ଼ିଏ ଦଳ ଆଜି ଯିଏ କଂଗ୍ରେସ ବିରୁଦ୍ଧରେ ଲଢ଼ୁଛନ୍ତି, ଆମର ସୁରତ ବାବୁଙ୍କର ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନାଧୀନ ଏବଂ ଦ୍ୱିତୀୟରେ ଓଡ଼ିଶାର ବିଜୁ ଜନତା ଦଳ ଯେ ରାଜ୍ୟରେ ଶାସନାଧୀନ ଅଛି, ସେମାନେ କାଠଗଡ଼ାରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାରେ ବ୍ୟର୍ଥ ହୋଇଛନ୍ତି। ତେଣୁ ସେ ବ୍ୟର୍ଥତା ବିରୁଦ୍ଧରେ ଜନମତ ପ୍ରତିଫଳିତ ହେବ ଏ ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନର ଜନାଦେଶରେ। ସେଇଥିପାଇଁ ଆମର ଆତ୍ମବିଶ୍ୱାସ ବଢ଼ୁଛି। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପ୍ରସଙ୍ଗରେ ଆମେ ନିରବଚ୍ଛିନ୍ନ ଭାବରେ ସଂଗ୍ରାମ କରୁଛୁ ଏବଂ ଆମେ ଲୋକଙ୍କୁ ନ୍ୟାୟ ପାଇଁ, ସବୁ ଶ୍ରେଣୀର ନ୍ୟାୟ ପାଇଁ ଆମେ ସମସ୍ତ ଉଦ୍ୟମ ଜାରି ରଖିଛୁ।
କିନ୍ତୁ ଆପଣଙ୍କ ଦଳର ନେତା ଶ୍ରୀଯୁକ୍ତ ଶରତ ରାଉତ ଆଜି କହିଲେ ଯେ ସାଂଗଠନିକ ଶକ୍ତି ଆମର ବୃଦ୍ଧି ହୋଇଛି ଏବଂ ଦଳର ନେତୃତ୍ୱ ଉପରେ ଆମର ବିଶ୍ୱାସ ରହିଛି ବା ଦଳର ନେତୃତ୍ୱ ଉପରେ ତାଙ୍କର ଆସ୍ଥା ରହିଛି, କିନ୍ତୁ ସାଂଗଠନିକ ଶକ୍ତି ଆପଣଙ୍କୁ ବିଜୟୀ କରାଇବ ବୋଲି ଶରତ ରାଉତ କହୁଛନ୍ତି। ଇଏ କଥାଟା କିନ୍ତୁ ସହଜରେ ଗ୍ରହଣ କରିହେଉନି। ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ଯେଉଁ ସ୍ତରରୁ ଖସୁଛି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ଏକଦମ ସିଧା କହିବେ ବୋଲି ମୋର ଆଶା, ଆପଣଙ୍କର ସାଂଗଠନିକ ଶକ୍ତି ବୃଦ୍ଧି ପାଉଛି?
ମୁଁ ଏକଦମ ସିଧା କଥା କହୁଛି, ଆମର ସାଂଗଠନିକ ଶକ୍ତି ଆଶାନୁରୂପ ଭାବରେ ଆଦୌ ବୃଦ୍ଧି ପାଉନାହିଁ। କିନ୍ତୁ ଆପଣ ଦେଖିବେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ସୁରତ ବାବୁ ମଧ୍ୟ ଜାଣନ୍ତି, 2017 ମସିହାରେ ବିଜେଡ଼ିର ଏପରି କ୍ଷତି ହେବ ଏବଂ ବିଜେପିର ଏପରି ଆଶାତୀତ ଲାଭ ହେବ, ଏକଥା ନା ବିଜେଡ଼ି ନା ବିଜେପି ଆକଳନ କରିଥିଲେ। ଲୋକମତ every election throws a surprise ଏବଂ 2017 ସରପ୍ରାଇଜ ହେଲା, କଂଗ୍ରେସ ତୃତୀୟ ସ୍ଥାନକୁ ଗଲା, ବିଜେପି ଦ୍ୱିତୀୟ ସ୍ଥାନକୁ ଗଲା, ବେଶ ସନ୍ତୋଷଜନକ ଫଳ କଲା ଏବଂ ବିଜେଡ଼ିର ମଧ୍ୟ ଆଶାତୀତ ଭାବରେ ସଂଖ୍ୟା ହ୍ରାସ ହେଲା।
ଓକେ, ଏଥର କିଛି ସରପ୍ରାଇଜ ବା ମିରାକିଲର ଆଶା କରୁଛନ୍ତି କି?
2022ର ଆଉ ଏକ ସରପ୍ରାଇଜ ହେବ ଯେ କଂଗ୍ରେସର ଉତ୍ଥାନ ହେବ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କୁ ପଚାରିବା। ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ଗଣେଶ୍ୱର ବେହେରା କହୁଛନ୍ତି, 2017 ମସିହାରେ ଯେମିତି ଗୋଟେ ଅପ୍ରତ୍ୟାଶିତ ସଫଳତା ଭାରତୀୟ ଜନତା ପାର୍ଟି ପାଇଥିଲା, ଆପଣଙ୍କୁ 2022ରେ ସେମିତି କିଛି ରେଜଲ୍ଟ ଆପଣ ଦେଖିପାରୁଛନ୍ତି କି? ପୂର୍ବାନୁମାନ ଏବଂ ଆକଳନ ଆପଣ କରିପାରୁଛନ୍ତି କି ଆପଣଙ୍କର ଅଭିଜ୍ଞତାକୁ ନେଇକରି?
ଆପଣ 2017 ବେଳକୁ ଆପଣ ଯଦି ଦେଖିବେ, ଓଡ଼ିଶାରେ ଅନେକ ପ୍ରସଙ୍ଗ ଥିଲା ଯାହା ଲୋକମାନଙ୍କୁ ଆନ୍ଦୋଳିତ କରୁଥିଲା। ଯେମିତି କହିଲେ ଚିଟଫଣ୍ଡ ଆନ୍ଦୋଳନ ଜୋରଦାର ଚାଲିଥିଲା ଏବଂ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ସେଥିରେ କ୍ଷତିଗ୍ରସ୍ତ ହେଇଥିଲେ। ଚାଷୀମାନଙ୍କ ଆନ୍ଦୋଳନ ମଧ୍ୟ ଜୋରଦାର ଥିଲା। ଗୋଟେ ପ୍ରକାର ଚାଷୀ ଆନ୍ଦୋଳନ, ଚିଟଫଣ୍ଡ ଆନ୍ଦୋଳନ, ତା ଭିତରେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ଯେଉଁ ଭ୍ରଷ୍ଟାଚାର, ପିସି କାରବାର ଏବଂ ଲୋକମାନଙ୍କୁ ହଇରାଣ ହରକତ କରାଯିବାର ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଥିଲା, ତାର ପୁରା ଫାଇଦା ସେତେବେଳେ ବିଜେପିକୁ ଯାଇଥିଲା, ଏଇସବୁ ଯାଇଥିଲା। ବିଜେପି ସେତିକି ବେଳକୁ ନିଜ ସଂଗଠନକୁ ଖାଲି ମଜବୁତ କରିନଥିଲା, ଯାହାହେଲେ ମଧ୍ୟ ସ୍ୱୀକାର କରିବାକୁ ବିଜେପିର ଗୋଟେ ନେତୃତ୍ୱରେ ଗୋଟେ ସ୍ପଷ୍ଟତା ଥିଲା। ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେଇକି ପଞ୍ଚାୟତ ନିର୍ବାଚନକୁ ଗୋଟେ ଦିଗ ଦେବା ପାଇଁ ଉଦ୍ୟମ କରୁଥିଲେ, ଯାହାଫଳରେ କି ଆପଣ ଦେଖିବେ ପ୍ରଥମ ଥର ପାଇଁ 2017 ପଞ୍ଚାୟତ ନିର୍ବାଚନରେ ରାଜ୍ୟର ରାଜନୈତିକ ସମୀକରଣ ବଦଳିଗଲା। ବିଜେପି ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଆବିର୍ଭାବ ହେଲା ଏବଂ ବିଜେଡ଼ିର ସଂଖ୍ୟା ମଧ୍ୟ ଜିଲ୍ଲା ପରିଷଦରେ କମିଗଲା।
କିନ୍ତୁ 2019 ସାଧାରଣ ନିର୍ବାଚନ ପରଠାରୁ ଯଦି ଦେଖିବେ ଆପଣ, ମୁଁ ଭାବୁଛି କୋଉଠି ନା କୋଉଠି ବିଜେପିର ସେ ଲଢ଼ୁଆ ଶକ୍ତି ବା ଲଢ଼ିବାର ଯେଉଁ କ୍ଷମତା, ନେତୃତ୍ୱ କୋଉଠି ନା କୋଉଠି ଦୁର୍ବଳ ହେଇଯାଇଛି ରାଜ୍ୟରେ। ମୁଁ ଜାତୀୟ ସ୍ତର କଥା କହୁନି, ଓଡ଼ିଶା ନେତୃତ୍ୱକୁ ଦେଖି ପଞ୍ଚାୟତ ନିର୍ବାଚନ ଲୋକ ଯାହା କରିବେ ଏବଂ କୋଉଠି ନା କୋଉଠି, ତେଣୁ ସେଇ ସକାଶେ 2019 ପରେ ଯେତେ ଉପନିର୍ବାଚନ ହଉ, ଯାହା ଘଟଣା ସବୁ ଘଟୁଛି, ସେଥିରେ ଆଶା ନାଇଁ କମିଛି।
ଆପଣଙ୍କର ଭରସା ପାଉନି, ବିଶ୍ୱାସ ପାଉନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ନେତାଙ୍କର ତ ମାନେ ବିଶ୍ୱାସ ଚରମ ସୀମାରେ, ଆତ୍ମବିଶ୍ୱାସ ଚରମ ସୀମାରେ। ଏଥର 297 ନୁହେଁ, 500 ଆସନ।
ଏକ୍ଜାକ୍ଟଲି ମୁଁ କହୁଛି କାହିଁ ମୁଁ ସେଇ କଥା ସୁରଥଙ୍କୁ ମଧ୍ୟ ବି ଆଉ ଗୋଟେ ମଧ୍ୟ କହୁଥିଲି, ଏଠି ମଧ୍ୟ କହୁଛି, ଗ୍ରାମାଞ୍ଚଳରେ ୟାଙ୍କ ସଂଗଠନ ବଢ଼ିଛି ବୋଲି ଇଏ କହୁଛନ୍ତି ତୃଣମୂଳ ସ୍ତରରେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ସଂଗଠନରେ ଅଛନ୍ତି ତାଙ୍କ ସହିତ ଆମର ମଧ୍ୟ ଯୋଗାଯୋଗ ଅଛି।
ଆଜ୍ଞା
ସେମାନଙ୍କର ଯେଉଁ ବିଶ୍ୱାସ ବିଜେପି ପ୍ରତି 2019 ପୂର୍ବରୁ ଥିଲା, ସେ ବିଶ୍ୱାସ ତାଙ୍କ ଭିତରେ ନାହିଁ ଯେ ଇଏ ଆମକୁ ଏ ନିର୍ବାଚନରେ ଗୋଟାଏ ଦଳ ପକ୍ଷରୁ ଠିକଣା ଦିଗ୍ଦର୍ଶନ ଭରସା ଦେଇପାରିବେ, ଏ ବିଶ୍ୱାସ ମଧ୍ୟ ଆସୁନି। ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଲାଭାର୍ଥୀ ବୃଦ୍ଧି କରିବା ବିଜେପି ମଧ୍ୟ ଗୋଟେ ସମୟରେ କରୁଥିଲା, କିନ୍ତୁ ବର୍ତ୍ତମାନ ଯେ ଦେଖିବେ ଆପଣ, ବର୍ତ୍ତମାନ ଲାଭାର୍ଥୀ ସୃଷ୍ଟି କରିବାରେ ବିଜେଡ଼ି ସମସ୍ତଙ୍କୁ ଆଗେଇ ଯାଇଛି।
ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରିକି ନେଇକି ଘର ଭଙ୍ଗା ସାହାଯ୍ୟଠୁ ଆରମ୍ଭ କରିକି ବା ଘର ମରାମତି ସାହାଯ୍ୟଠୁ ଆରମ୍ଭ କରିକି ଏବଂ ବର୍ତ୍ତମାନ ମିଶନରେ ପ୍ରତ୍ୟେକ ରେସନ କାର୍ଡ଼ ପିଛା 1000 ଟଙ୍କା ଲାଭାର୍ଥୀ ସୃଷ୍ଟିରେ
କିନ୍ତୁ ଗଣେଶ୍ୱର ବେହେରା ତ କହୁଛନ୍ତି ଇଏ ହୁଏତ ଘୋଷଣା ଭାରତୀୟ ବିଜୁ ଜନତା ଦଳକୁ କିଛି ଲାଭ ଦେଇପାରେ, କିନ୍ତୁ ଯୋଉ ଓବିସିଙ୍କ ଅସନ୍ତୋଷ ଇଏ ଗୋଟେ ଗେମ୍ ଚେଞ୍ଜର ହବ, ଯାହା ଫାଇଦା ଦେବ କଂଗ୍ରେସକୁ ଏବଂ ଭାରତୀୟ ଜନତା ପାର୍ଟିକୁ।
ଓବିସି ଗେମ୍ ଚେଞ୍ଜର ହେଇଥାନ୍ତା, କିନ୍ତୁ ଓବିସି ପ୍ରସଙ୍ଗକୁ ବିରୋଧୀ ଦଳମାନେ ସେଇ ପର୍ଯ୍ୟାୟକୁ ନେଲେ କି ନେଇପାରିନାହାନ୍ତି। ଲୋକମାନଙ୍କ ଭିତରେ ଏଇଟା ଗୋଟେ ଅସନ୍ତୋଷ ଅଛି, କିନ୍ତୁ ବିରୋଧୀ ଦଳମାନେ ଏଇ ପ୍ରସଙ୍ଗକୁ ଯେପରି ଭାବରେ ସାଧାରଣ ସ୍ତରରେ ପହଞ୍ଚେଇବା କଥା, ସଂଗଠନ କରିବା ଦରକାର ସାମାଜିକ ଦୃଷ୍ଟିକୋଣରୁ, କରିନାହାନ୍ତି।
ଓକେ।
ଏବଂ ମୁଁ କହିଲି କିନ୍ତୁ ବିଜେଡି ତାର ଗୋଟିଏ ଗେମ୍ କରିଛି, ଲାଭାର୍ଥୀ ବୃଦ୍ଧି ଏବଂ ବହୁ ସଂଖ୍ୟା ଲାଭାର୍ଥୀ। କିନ୍ତୁ କଥା ହେଇଛି, ଆପଣ ଯେପରି ଭାବରେ ଦେଖିବେ ଯେ ସେତେବେଳେ 2017 ବେଳକୁ ଆପଣ ଦେଖିବେ ଗ୍ରାମାଞ୍ଚଳରେ ଯେଉଁମାନେ କଂଗ୍ରେସର ସମର୍ଥକ ଥିଲେ, ସିଏ ଧୀରେ ଧୀରେ ବିଜେପିର ନେତୃତ୍ୱ ଏବଂ କାମ କରିବା ଢଙ୍ଗକୁ ଦେଖିକି ବିଜେପି ଆଡ଼କୁ ଯାଇଥିଲେ। କିନ୍ତୁ ଏବେ ଏଇ ନିର୍ବାଚନ ଆପଣ ଯଦି ଦେଖିବେ, ଯେଉଁମାନେ ଗ୍ରାମାଞ୍ଚଳରେ କର୍ମୀ ଅଛନ୍ତି ସେମାନେ ସବୁ ବିଜେଡି ଆଡ଼କୁ ଆସିଯାଉଛନ୍ତି। ଯେଉଁଥିରେ ବିଜେଡି ଗୋଟେ ପ୍ଲେଣ୍ଟିର ପ୍ରୋବ୍ଲେମ୍ ହେଇଛି।
ଆଚ୍ଛା।
ବିଜେଡି ପାଇଁ ଯଦି ଗୋଟିଏ ପ୍ରୋବ୍ଲେମ୍ ତାଙ୍କର ହେଇଛି, ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି।
ଆଚ୍ଛା।
ଏ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ଯୋଗୁଁ ଗ୍ରାମାଞ୍ଚଳରେ କିଛି ସଙ୍କଟ ତାଙ୍କ ପାଇଁ ହେବ।
ଓକେ।
କିନ୍ତୁ ଯଦି ସଂଗଠନ ଦୃଷ୍ଟିରୁ ଦେଖିବେ ଆପଣ, କଂଗ୍ରେସ ବା ବିଜେପି ଗ୍ରାମାଞ୍ଚଳରେ ଯଦି ସ୍ଥାନୀୟ ଅଞ୍ଚଳରେ ସମସ୍ୟାକୁ ନେଇ କରିପାରିବେ, ସ୍ଥାନୀୟ ଅଞ୍ଚଳରେ ସବୁଠି ସମସ୍ୟା ଅଛି, ତାକୁ ନେଇକି ସଂଗଠନ ଯଦି ଦୃଢ଼ ଥିବା କରିପାରିବେ।
ଓକେ, ଗଣେଶ୍ୱର ବେହେରା, ଆପଣ ଉତ୍ତର ରଖନ୍ତୁ ଯେ ଆପଣଙ୍କର ଯୋଉ ଆଶା, ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଯେ ଆମ ସଂଗଠନ ଖୁବ ମଜବୁତ ହୋଇଛି, ଏ କଥାରେ ତ ରବି ଦାସ ବିଲକୁଲ ସହମତି ହିଁ ଜାହିର କରିପାରୁନାହାନ୍ତି, ଯାହାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଏବଂ ଅନୁଭୂତି ଅଛି ଏବଂ ଯିଏକି ଅନେକ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଦେଖିଛନ୍ତି।
ରବି ଦାସଙ୍କର ଅଭିଜ୍ଞତାକୁ ଅସ୍ୱୀକାର କରାଯାଇପାରିବ ନାହିଁ, କିମ୍ବା ତାଙ୍କର ବିଶ୍ଳେଷଣର ମାନେ ବିଶ୍ଳେଷଣ କରିବା ନିମନ୍ତେ ପାରଦର୍ଶିତାକୁ ମଧ୍ୟ ମୁଁ ଅସ୍ୱୀକାର କରିବି ନାହିଁ। କିନ୍ତୁ ଏହା ସତ୍ତ୍ୱେ ସବୁବେଳେ ସବୁ ସମୀକ୍ଷକମାନଙ୍କର ବିଶ୍ଳେଷଣ ଯେ ଠିକ୍ ପ୍ରମାଣିତ ହୁଏ ତା ମଧ୍ୟ ନୁହେଁ। ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ଯୋଡ଼ିଏ କାରଣରୁ କଂଗ୍ରେସର ତୁଳନାତ୍ମକ ଭାବରେ ପ୍ରଦର୍ଶନ ଭଲ ହେବ। କାରଣ 2017 ମସିହାରେ ଅନେକ ଲୋକ ମାନେ କଂଗ୍ରେସ ପ୍ରତି ବିମୁଖ ହେଇ ସେମାନେ ବିଜେପିକୁ, ଯେହେତୁ ବିଜେଡ଼ି ବିରୋଧୀ, ସେମାନେ ବିଜେଡ଼ି ଦ୍ୱାରା ନିର୍ଯାତିତ ହୋଇଥିଲେ, ବିଜେପିକୁ ଯାଇଥିଲେ। ବର୍ତ୍ତମାନ ବିଜେପି ଦୁର୍ବଳ ହେବା କାରଣରୁ 2019 ମସିହା ପରେ ସେମାନେ ଫେରୁଛନ୍ତି, ଅର୍ଥାତ୍ ବିଜେପିର ଲସ୍, କଂଗ୍ରେସର ଗେନ୍। ଏବଂ ଦ୍ୱିତୀୟ କଥା ହେଲା, ବିଜେପି ଯେଉଁ ଦମ୍ଭୋକ୍ତି କରେ
ମତେ ଗଣେଶ୍ୱର ବେହେରା ପୁଣି ଥରେ ସ୍ପଷ୍ଟବାଦୀ ହିସାବରେ କୁହନ୍ତୁ, ନେତା ହିସାବରେ, ଯେ ଆପଣଙ୍କ ଦଳ ପ୍ରତି ଲୋକେ ବେଶୀ ବିମୁଖ ହୋଇଛନ୍ତି ୟା ଭିତରେ ନା ବେଶୀ ଆକର୍ଷିତ ହୋଇଛନ୍ତି, ଏକଦମ ସ୍ପଷ୍ଟ ଭାବରେ କୁହନ୍ତୁ।
ଯେ ମୁଁ ଏତେ ସ୍ପଷ୍ଟ ଭାବରେ କାହିଁକି, ମାନେ ନିଷ୍କମ୍ପ କଣ୍ଠରେ ମୁଁ କହିବା ପାଇଁ ଚାହେଁ ଯେ ଆମେ କିଛି କାଳ ଧରି ଲକ୍ଷ୍ୟ କଲୁ ଯେ କଂଗ୍ରେସ ପ୍ରତି ବିମୁଖ ଭାବଟା ବଢ଼ୁଥିଲା।
ଆଉ ତାହେଲେ କେମିତି ଆପଣ ଭାବୁଛନ୍ତି ଯେ ଆପଣଙ୍କର ସାଙ୍ଗ?
କିନ୍ତୁ ଏଇ କିଛି ଦିନ ମାନେ ଘଟଣାକ୍ରମ, କିଛି ଦିନ ତଳର ଘଟଣାକ୍ରମ, ସେ ତେଲ ଦର ବୃଦ୍ଧି ପ୍ରସଙ୍ଗ ହଉ, ସେ ମମିତା ମେହର ପ୍ରସଙ୍ଗ ହଉ, ସେ ଚିଟ୍ ଫଣ୍ଡ ପ୍ରସଙ୍ଗ ହଉ, ସେ ଓବିସି ପ୍ରସଙ୍ଗ ହଉ, ଆଦିବାସୀ ସଂରକ୍ଷଣ ପ୍ରସଙ୍ଗ ହେଉ, ଏଇ ଧାରାବାହିକ ଭାବରେ ଏଇ ପ୍ରସଙ୍ଗ ଉପରେ କଂଗ୍ରେସର ଯେଉଁ ନିରବଚ୍ଛିନ୍ନ ଆନ୍ଦୋଳନ ଫଳରେ ଲୋକଙ୍କ ବିଶ୍ୱାସ କଂଗ୍ରେସ ପ୍ରତି ଫେରିଛି।
ଆଚ୍ଛା ଆଜ୍ଞା। ଆଚ୍ଛା। ହଁ। ଓକେ। ହୁଁ ହୁଁ ଆଚ୍ଛା।
ଏବଂ ଉଭୟ ଦଳ ଯେହେତୁ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କ ପ୍ରତି ବିଶ୍ୱାସ ତୁଟିଛି।
ଆଚ୍ଛା।
ତେଣୁ ମାନେ opponent's weakness is our strength, ଆମ our strength is our strength।
ଆଚ୍ଛା।
ଆମ ଶକ୍ତି ତ ଆମର ଶକ୍ତି, କିନ୍ତୁ ବିରୋଧୀଙ୍କ ଦୁର୍ବଳତା ହିଁ ଆମର ଶକ୍ତି।
ହଁ। ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେ ପ୍ରସଙ୍ଗର ଉତ୍ତର ରଖନ୍ତୁ ଯେ ଆପଣଙ୍କ ଦୁର୍ବଳତାକୁ ବର୍ତ୍ତମାନ କଂଗ୍ରେସ ଅପେକ୍ଷା କରିଛି, ଯେ ଆପଣଙ୍କ ଦୁର୍ବଳତାକୁ ସେମାନେ ଠଉରେଇ ନେଲେଣି।
ସେଟା ତ ଗଣେଶ ବାବୁ ଜଣେ ଅଭିଜ୍ଞ ରାଜନୀତିକ ଲୋକ, ସେ ତ ପୁଣି ତାଙ୍କ ଦଳ ତରଫରୁ କିଛି କଥା ରଖିବେ।
ହୁଁ
ତେଣୁ ସେ ଦୃଷ୍ଟିରେ ସେ କହିଲେ ମୁଁ ଖୁସି ହେବି।
ହୁଁ
ଯଦି କଂଗ୍ରେସ ଟିକିଏ ଭଲରେ ଲଢ଼ିବ ତାହେଲେ ରାଜନୀତିକ ସମୀକରଣ ଟିକେ ଭିନ୍ନ ହେବ, ଯେ ଯେଉଁଟା ବେଳେବେଳେ ଗଣିତ ଭୁଲ ଭାଲ କରୁଛି।
ହୁଁ ହୁଁ ହୁଁ
କଂଗ୍ରେସ ଯଦି ଅମାନତ ରକ୍ଷା କଲା ଭଳି ଲଢ଼ିଲେ ବି ଭଲ ହେବ, ଟିକେ ଅତି ବିପର୍ଯ୍ୟୟ ବାଲେଶ୍ୱର ବାଇ ଇଲେକ୍ସନ ଭଳିଆ ବା ପିପିଲି ଉପନିର୍ବାଚନ ଭଳିଆ ନ ହଉ।
ହୁଁ ହୁଁ।
ଏଇଟା ହେଲେ ଟିକେ ସେଟା ମାନେ ଟିକେ ସମନ୍ୱୟ ଠିକ ଭାବରେ ହେଇପାରନ୍ତା, ସମୀକରଣ ଅଲଗା ହେଇପାରନ୍ତା। ମୁଁ ନାଇଁ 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 ନାଇଁ, କିଛି ଭୋଟ ବେଳେ ବେଳେ ବିରୋଧୀ ଭୋଟ, ଯେଉଁଥିପାଇଁ ଆମେ ଟାର୍ଗେଟ ନେଉଛୁ 51% ଭୋଟ ନହେଲା ପର୍ଯ୍ୟନ୍ତ ଆମେ ସରକାର କରିବା ବା ସଂଖ୍ୟାଗରିଷ୍ଠତା ହାସଲ କରିବା କଷ୍ଟ ହେଇଯିବ।
ତାଙ୍କର ବିପର୍ଯ୍ୟୟ ଘଟିଲେ ଆପଣ ବେଶୀ ଚିନ୍ତିତ, ବିଜୁ ଜନତା ଦଳକୁ ଭୋଟ ଚାଲିଯିବ। ଆଚ୍ଛା,
51%କୁ ଟାର୍ଗେଟ କରିବାକୁ ପଡ଼ିବ, କାରଣ କଂଗ୍ରେସ ଭୋଟ ବେଳେବେଳେ ଗୁଡ଼େ ଦିନ ହେଲା ଥିଲା ନା କଂଗ୍ରେସ ଭୋଟ।
କିନ୍ତୁ ତାଙ୍କ ବିପର୍ଯ୍ୟୟ ତ ଆପଣଙ୍କୁ ଫାଇଦା ଦେଇଥିଲା 2017 ପଞ୍ଚାୟତ ନିର୍ବାଚନରେ।
ନାଇଁ ନାଇଁ ନାଇଁ, ଅନେକ ଅନେକ ଜାଗାରେ ସେଟା ଗଣିତ ଭୁଲ ଭାଲ କରୁଛି।
ହଁ,
ମୁଁ ଆପଣଙ୍କୁ ଏବେ ବି କହୁଛି, ସେଟା ଅଳ୍ପରେ ସାରିବା, କଂଗ୍ରେସ ବିଷୟ ବେଶୀ ଆଲୋଚନା କରିବାକୁ ଚାହୁଁନି।
ଆଚ୍ଛା, ମାନେ ଆପଣ ଏତେ ଲାଇଟର ଭେନରେ ନେଉଛନ୍ତି, ମାନେ ଏତେ ହାଲକା ଭାବରେ?
କଂଗ୍ରେସ ଯଦି ଟିକେ ନାଇଁ ନାଇଁ ନାଇଁ, ଏଟା ଆପଣ ବି ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି କଂଗ୍ରେସ କେତେ ସିରିୟସଲି ସରକାରକୁ ବିରୋଧ କରୁଛି ଏବଂ ତା ପରସେପସନ ଲୋକଙ୍କର କ'ଣ, ଇଏ କେତେ ବିରୋଧୀ।
ଆଚ୍ଛା। ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି, ଗତ ଦିନରେ ରାଜ୍ୟ ସରକାର ବିରୁଦ୍ଧରେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଲୋକଙ୍କର ଗାଁ ଲୋକଙ୍କର ଇଲେକ୍ସନ, ଗତ ଦିନରେ ଛୋଟ ଛୋଟ ଇସ୍ୟୁ, ମାନେ ସେ କାଳିଆ ବଳିଆ ପିଠାଠୁ ଆରମ୍ଭ କରିକିରି ଧାନ ମଣ୍ଡି ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପଠୁ ଆରମ୍ଭ କରିକିରି ଯେକୌଣସି ଯୋଜନାରେ ରାଜ୍ୟ ସରକାର ଦୁର୍ନୀତି କରିଛି, ଆମେ ତାକୁ ଏକ୍ସପୋଜ କରାଇଛୁ, ତଳକୁ ଯାଇଛୁ, ତଳେ ଆନ୍ଦୋଳନ କରିଛୁ ଏବଂ କେନ୍ଦ୍ରୀୟ ଟିମ୍ ଆଣିକି ତଦନ୍ତ କରିଛୁ, ତା ରିପୋର୍ଟ ଦେଇଛୁ।
ହୁଁ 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 ହୁଁ
ଲୋକମାନେ କନଭିନ୍ସ ହେଇଛନ୍ତି, ବାଧ୍ୟ ହେଇକରି ବିଜେଡି ଅଭିଯୋଗ କରିଛି ଯେ କେନ୍ଦ୍ର ବିରୁଦ୍ଧରେ ଗୋଟେ ଅଭିଯୋଗ କରିଦେବା ବିଜେପି ତ।
କିନ୍ତୁ ତା ଭୋଟରେ ଏନକ୍ୟାସ୍ ହେଇଛି କି?
ମୁଁ ଏଇ କଥା କହୁଛି, ମୁଁ ଏ କଥା କରିବାଟା ଲୋକଙ୍କ ପରସେପସନ ନିଶ୍ଚୟ ହେଇଛି ଯେ ବିଜେପି ଠିକଣା ବିରୋଧୀ ଦଳର କାର୍ଯ୍ୟ କରୁଛି, ଯାହା କଂଗ୍ରେସ କରିପାରି ନାହିଁ। ଏଇଟା ଗୋଟେ ମୂଳ କଥା, କାରଣ 22 ବର୍ଷର ଶାସନ।
ତାହେଲେ ତ ଆପଣ ନମ୍ବର ୱାନରେ ଥାନ୍ତେ।
ଶୁଣନ୍ତୁ, ଏଇ ଯୋଉ ଲାଞ୍ଚ ଯୋଜନା ଏବେ ଦରକାର ପଡୁଛି, ବିଜେଡି ଯୋଉ ପ୍ରକାର ସଶକ୍ତ ନ କରି ହାତ ଟଙ୍କା ଦେଇକିରି ଭୋଟକୁ ହାତେଇବା ପାଇଁ ଯୋଉ ଯୋଜନା କରୁଛି, କାହିଁ କରୁଛି, କାହା ବିରୁଦ୍ଧରେ, କାହାକୁ ଡରୁଛି ବିଜେଡି, କୋଉଥିପାଇଁ ଏଭଳି ଯୋଜନା କରୁଛି, ଆକୁ ଯଦି ଆପଣ ସମୀକ୍ଷା କରିବେ ନିଶ୍ଚିତ ଭାବରେ କୋଉଠି ନା
ଯୋଉ ରାଜ୍ୟରେ ଆପଣଙ୍କ ସରକାର ବି ଅଛି ସେଠି ନିର୍ବାଚନ ପୂର୍ବରୁ ତ ଘୋଷଣା କରାଯାଏ, ଆପଣ ବି ତ ବ୍ୟତିକ୍ରମ ନୁହନ୍ତି ନା?
ଘୋଷଣା। ମୁଁ ଆଦୌ ଘୋଷଣାକୁ ବିରୋଧ କରୁନାହିଁ, ଘୋଷଣା ହୁଏ ନାହିଁ କହୁନାହିଁ, କିନ୍ତୁ ଲୋକ ଦେଖିଛନ୍ତି କାଳିଆ ଯଦି ଘୋଷଣା ହେଲା ନିର୍ବାଚନ ପରେ କୁଆଡ଼େ ଗଲା ଏବଂ ବାଟ ମାନେ କାହିଁକି ବାଟ ନା ଯୋଉ ବାଟ ବଣ ଯୋଉ ହେଲା, ଲୋକଙ୍କର ସେ କଥା ମନେ ଅଛି।
ହଁ, କିନ୍ତୁ କାଳିଆ ଗେମ୍ ଚେଞ୍ଜର ହେଲା ନା ନାଇଁ 2019ରେ? ହଁ
ଆଜି ବି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ପାଇଁ ଓଡ଼ିଶାର ଚାଷୀମାନଙ୍କ ନାଁ ଯାଉନାହିଁ, ଏକଥା ଗାଁ ଲୋକକୁ ପୁରା ଜଣା ଅଛି।
ହଁ ହୁଁ ହୁଁ
ଚାଷୀ ତାଲିକା, ଗରିବ ତାଲିକା, ଭାଗ ଚାଷୀ ତାଲିକା, ଓବିସି ତାଲିକା ଯୋଉ ସରକାର ପାଖରେ ନାହିଁ, ଇଏ କଥା ଲୋକ ଆମେ ମମିତା କେସରେ, ପରୀ କେସରେ, ଏ ଯୋଉ ନାରୀ ନିର୍ଯାତନା NCRB report ଯୋଉ କଥା କହୁଛି, ଇଏ କଥାକୁ ଲୋକଙ୍କୁ ଠିକଣା ଭାବରେ ପହଞ୍ଚେଇଛୁ।
ହୁଁ ହଁ
ଇଏ ସରକାରରେ ଦିନକୁ ଦର୍ଶନ ହଉଛି 4ଟା, 6ଟି ଅପହରଣ ଏବଂ 27,000 ଶିଶୁ ନିଖୋଜ 5 ବର୍ଷ ଭିତରେ। ଏଇ କଥାକୁ ଆମେ ଲୋକଙ୍କୁ ଠିକଣା ଭାବରେ ପହଞ୍ଚେଇବାର ସମର୍ଥ ହେଇଛୁ। ଆଜି ନୂଆକିରି ପହଞ୍ଚେଇବୁନି, ଏଟା ନିରବଚ୍ଛିନ୍ନ ଭାବରେ ଚାଲିଛି।
ଓକେ।
ଏବଂ ଏବେ ବି ଧାନ ମଣ୍ଡି, ସେତେବେଳେ ଯୋଉ କଥା ହେଇଥିଲା ଆଜି ବି ଧାନ ମଣ୍ଡି କଥା, ସେତେବେଳେ ଟିମ୍ ଆସିଥିଲେ, ଆଜି ବି ଆମେ ଅଭିଯୋଗ କରୁଛୁ। ବର୍ଷା ହଉଥିଲା, ଧାନ ମଣ୍ଡିର ଅବସ୍ଥା ଆପଣ ଦେଖିଲେ, ଯେତେ ମିଛ କହନ୍ତୁ, ଅରୁଆ ଉଷୁନା ବିଭିନ୍ନ କଥା, କିନ୍ତୁ ଏଇଟା ତ ଗାଁର କଥା ନା, ଲୋକ ଦେଖୁଛି। ମିଲ୍ ମାଲିକ ହଉଛି ସରକାରଙ୍କ ମାଲିକ, ଚାଷୀ ନୁହେଁ।
ଏମିତି କିଛି ସରପ୍ରାଇଜ ବା ମିରାକିଲ ହେଲା ଭଳିଆ ରେଜଲ୍ଟ ଆସିପାରେ 2022ରେ? ରବି ଦାସଙ୍କ ଭଳିଆ ଅନୁଭବୀ ଏବଂ ଅଭିଜ୍ଞ ସମ୍ପନ୍ନ ସମୀକ୍ଷକ ତ କଥା ମିରାକିଲ ହବ ଏବଂ ସରପ୍ରାଇଜ ହବ ସେ ବାବଦରେ କିଛି ତ ଆଶା କରୁନାହାନ୍ତି।
ମୁଁ ମିରାକିଲ କଥା କହୁନି, ଆମେ କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରେ ଚାଲିଛୁ।
ଆଚ୍ଛା
ଆମେ 17ରୁ 19କୁ ବଢିଲୁ ଏବଂ 19ଠୁ 22କୁ ବଢିବୁ ଏବଂ 24 ବେଳକୁ ଆମେ ଟାର୍ଗେଟରେ ପହଞ୍ଚିବୁ।
ଆଚ୍ଛା, ଓକେ। ନାଇଁ, ଆପଣ 17ର ସଫଳତାକୁ ନେଇକି ନୁହେଁ ବରଂ 19ର ବିଫଳତାକୁ ନେଇକି ଆଗକୁ ବଢିଲେ ବୋଧହୁଏ।
ମୁଁ ବିଫଳତା, ମୁଁ ତାକୁ ଏଇ ଦୃଷ୍ଟି ହିସାବ କରୁଛି।
ହଁ, ଓକେ ଓକେ,
17ରେ ଯେତିକି ଭୋଟ ପାଇଥିଲୁ ଆମେ, 19 ବେଳକୁ ତାହା 90 ଲକ୍ଷରେ ପହଞ୍ଚିଲା ଏବଂ ତାକୁ ସରକାରୀ ଦଳର ଚିନ୍ତା ବଢ଼ାଇବାର କାରଣ ହେଲା ସଂଖ୍ୟା ସିଟ୍ରେ ହେଲାନି।
ଆଚ୍ଛା, ଓକେ ଓକେ।
ଏବେ ବି ଆମ ଉଦ୍ୟମରେ ଆମେ ଅଛୁ। ଏ ପଞ୍ଚାୟତ ନିର୍ବାଚନ ଆମକୁ ନିର୍ଦ୍ଧାରଣ କରିବ ଆମେ ଆଉ କେତେ ବାଟ ଆଗେଇଲୁ। ଏତିକି ସଂଗଠନ ସ୍ଥିତି ନଥିଲା ସେତେବେଳେ।
ଶ୍ରୀଯୁକ୍ତ ରବି ଦାସ, ଏ ଯେଉଁ ମାଳ ମାଳ ଘୋଷଣା କରାଯାଇଛି ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ଶାସକ ଦଳ ତରଫରୁ, ୟାର ଗୋଟେ ଭୋଟରଙ୍କ ଉପରେ ଇମ୍ପାକ୍ଟ ରହିବ କି? ନିର୍ବାଚନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି? ସେଇଥିପାଇଁ ଶାସକ ଦଳ ପୂର୍ବାନୁମାନ ଏବଂ ଆକଳନ କରିଦେଉଛି ଯେ ଆମେ 80% ସିଟ୍ ଏଥର ଜିତିବୁ ଏବଂ ଗତଥର ଅପେକ୍ଷା ଭଲ କରିବୁ।
ମୁଁ ସେଇଟା ପ୍ରଥମରୁ କହିଛି, ଲାଭାର୍ଥୀ ସୃଷ୍ଟି କରିବା ୟାଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ବହୁତ ଲାଭାର୍ଥୀ ସୃଷ୍ଟି କରିଛନ୍ତି।
ଆଚ୍ଛା,
ଯେମିତି ଯେତେ କଥା ଯେଉଁ ସ୍କିମ୍କୁ ଘୋଷଣା କଲେ, ଆପଣ କହୁଛନ୍ତି ଘର ମରାମତି ପାଇଁ ଦେବା, ଯାହାର ଘର ନ ପାଇଛି ତାକୁ ମଧ୍ୟ ବି ମରାମତି ପାଇଁ ଦେବା, ଯିଏ ଏଇ ରେସନ କାର୍ଡ଼ରେ 1000 ଟଙ୍କା ଏଥର ବାଣ୍ଟିଲେ ଇଲେକ୍ସନ ପୂର୍ବରୁ, ଯେତେ କଥା କହିଛନ୍ତି ଏ ଲାଭାର୍ଥୀ ସୃଷ୍ଟି। କିନ୍ତୁ ଲାଭାର୍ଥୀ ସୃଷ୍ଟି ବାଦେ ସାଧାରଣ ଲୋକଙ୍କ ଭିତରେ ରାଜ୍ୟରେ ଗୋଟେ ପ୍ରବଳ ଅସନ୍ତୋଷ ରହିଛି ଯେ ବଡ଼ ବଡ଼ କଥା, ଶିଳ୍ପ କଥା, ଆମ କଥା କହୁଥିଲେ ମଧ୍ୟ ରାଜ୍ୟରେ ବେକାରୀ ବଢ଼ି ଚାଲିଛି। ଗାଁ ଗହଳିରେ ଶିକ୍ଷିତ ପିଲାମାନଙ୍କ ପାଖରେ କୌଣସି ନିଯୁକ୍ତି ନାହିଁ। ଯେଉଁ ବେକାରୀ ଗୋଟେ ରାଜ୍ୟରେ ମୁଖ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ଏଇଟା ବଢ଼ୁଛି ଏବଂ ସେଇ ସମସ୍ୟାଟାକୁ ମଧ୍ୟ ନେବା ଦରକାର। ଏବଂ ସେଭଳି ଖାଲି ବେକାରୀ ନୁହେଁ ଆଜ୍ଞା, ଦେଖନ୍ତୁ ଯେମିତି ଆପଣ କହିଲେ ଧାନ କଥା, ଓଡ଼ିଶାରେ ଏତେ ବର୍ଷ ହେଲା ସରକାର ଧାନ ସଂଗ୍ରହ କରୁଛନ୍ତି, କିନ୍ତୁ ଧାନ ମଣ୍ଡି ଓଡ଼ିଶାରେ ବ୍ୟବସ୍ଥିତ ନୁହେଁ। ଆପଣଙ୍କର ଯେଉଁ ବ୍ୟବସ୍ଥିତ ମଣ୍ଡି ଆପଣ କରିପାରନ୍ତି, କିନ୍ତୁ ଆପଣଙ୍କ ପଡ଼ିଶା ଛତିଶଗଡ଼ରେ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥିତ।
ସବୁ ଅବ୍ୟବସ୍ଥା ଭିତରେ ଶ୍ରୀଯୁକ୍ତ ରବି ଦାସ, ବ୍ୟବସ୍ଥିତ ଢଙ୍ଗରେ ତ ନିର୍ବାଚନ ଲଢ଼ିକିରି ଜିତି ବି ଯାଉଛି ବିଜୁ ଜନତା ଦଳ, ସେୟା ହେଉଛି ବିଡ଼ମ୍ବନା।
500 ଟଙ୍କା କୁଇଣ୍ଟାଲ ପିଛା ସେ ଅଧିକା ଦେଉଛନ୍ତି ଏବଂ ଧାନ ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ। ନାଇଁ, କାହିଁକି ନା ଏମାନେ ଲୋକ ଯେ ଚିଟ୍ ଫଣ୍ଡ କଥା କହୁଛନ୍ତି, କିନ୍ତୁ ଚିଟ୍ ଫଣ୍ଡ ଜମାକାରୀମାନଙ୍କ କୋଉ ଦଳ, ମୁଁ ବିଜେଡି ଆଉ ବିଜେପି ଉଭୟଙ୍କୁ କହୁଛି, ଏମାନେ ଏଇ କଥାଟାକୁ ଲୋକ ନିକଟକୁ ନେଉଛନ୍ତି କି? ଗାଁକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ଏଠି ବର୍ତ୍ତମାନ ଜମାକାରୀମାନଙ୍କ ଭିତରେ ସେମାନେ ଯେଉଁ ପାଇନାହାନ୍ତି, କର୍ପସ୍ ଫଣ୍ଡ ସୃଷ୍ଟି ସତ୍ତ୍ୱେ, କମିଶନ ବସିବା ସତ୍ତ୍ୱେ ତାଙ୍କୁ ପଇସା ଦିଆଗଲା ନାହିଁ। ଏଇସବୁ ସଂସ୍ଥାମାନଙ୍କର କୋଟି କୋଟି ଟଙ୍କା ଜବତ କରାହେଇଥିଲା, ତା ମଧ୍ୟ କୁଆଡ଼େ ଗଲା ତାର ହିସାବ ନାହିଁ।
ଗଣେଶ୍ୱର ବେହେରା, ୟାର ଉତ୍ତର ରଖନ୍ତୁ ଯେ ପ୍ରସଙ୍ଗ ମାଳମାଳ ଆପଣଙ୍କ ପାଖରେ ଅଛି, ପ୍ରସଙ୍ଗ ଖୁନ୍ଦି ହେଇକି ଅଛି ଆପଣଙ୍କ ପାଖରେ, କିନ୍ତୁ ତାକୁ ଜାବୁଡ଼ି ଧରି ଲୋକଙ୍କ ପାଖରେ ପହଞ୍ଚି ତାକୁ ଭୋଟରେ ଏନକ୍ୟାସ୍ କରିବାର ସେ କଳା କୌଶଳ ଏପର୍ଯ୍ୟନ୍ତ ଆପଣ 22 ବର୍ଷ ଧରି ଶିଖିପାରିଲେନି।
ଏ ପ୍ରଶ୍ନ ତ ଉତ୍ତର ଦିଅନ୍ତେ, କିନ୍ତୁ ନେଉଛନ୍ତି କିଏ ଦଳମାନେ?
ଆଉ ଏଥର କେମିତି ଆଶା କରୁଛନ୍ତି ଯେ 22 ବର୍ଷ ପରେ ଆପଣ ଶିଖିଗଲେ ବୋଲି?
ନାଇଁ, 22 ବର୍ଷ ଧରି ଶିଖିପାରିଲୁ ନାହିଁ ଏଇ ବାକ୍ୟଟି ସହିତ ମୁଁ ଏକମତ ହେଇପାରୁନାହିଁ।
ହଁ,
କିନ୍ତୁ ଏକଥା ସହିତ ମୁଁ ଏକମତ ହେବି ଯଦି ଆପଣ ପଚାରନ୍ତି ଯେ ଆପଣ ଆଶାନୁରୂପ ଭାବରେ ଶିଖିପାରିଲେ ନାହିଁ, ଇଏ ଗୋଟେ ମଧ୍ୟ ଆମର ସ୍ୱୀକାରୋକ୍ତି ଏବଂ ଇଏ ମଧ୍ୟ ଆମ ପାଇଁ ଗୋଟେ ଶିକ୍ଷା ଏବଂ ସେ ଶିକ୍ଷାଟା ଆମେ ଅତି ଗୁରୁତର ଭାବରେ ଗ୍ରହଣ କରିଛୁ।
ଆଚ୍ଛା।
ଆପଣଙ୍କ ଯୋଡ଼ିଏ କଥା, ସମୟ କମ୍, ଅତି ସଂକ୍ଷେପରେ ଚୁମ୍ବକରେ ମୁଁ କାଲି ସ୍ପର୍ଶ କରିବି। ପ୍ରଥମ କଥା ହେଉଛି ଲୋକ ଦ୍ୱନ୍ଦ୍ୱରେ ବିଜେଡ଼ି ଆଉ ବିଜେପି ମାନେ ରାସ୍ତାରେ ଭିନ୍ନ ଦିଶିଲେ ମଧ୍ୟ କାଉ କୋଇଲି ଏକ ବର୍ଣ୍ଣ, ରଡ଼ନ୍ତି କିନ୍ତୁ ଭିନ୍ନ ଭିନ୍ନ। ତେଣୁ ଲୋକଙ୍କ ଭିତରେ ସନ୍ଦେହ ଅଛି ଯେ ପ୍ରକୃତରେ ୟାଙ୍କ ଭିତରେ ପାର୍ଥକ୍ୟଟା କ'ଣ? କେବଳ ଏ ଯେଉଁ ପାର୍ଥକ୍ୟ ହେଉଛି ତାଙ୍କର ନାମକରଣରେ ପାର୍ଥକ୍ୟ, ଆଉ ନାହିଁ। ତେଣୁ ସେମାନେ ଅସୁବିଧାରେ।
ତାଙ୍କ ସମ୍ପର୍କକୁ ନେଇକରି ଆପଣଙ୍କ ପ୍ରତ୍ୟେକ ନେତା ଚିନ୍ତିତ, ଆପଣଙ୍କ ଲୋକ ସମ୍ପର୍କ ଏପଟେ ତୁଟିଲାଣି, ଆପଣ ତାଙ୍କ ସମ୍ପର୍କକୁ ନେଇକି କାହିଁ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି?
ତାପରେ ବିଜେପିକୁ ଯୋଡ଼ିଏ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଥିଲା, ଟିକେ ଟିକେ ଆଜ୍ଞା, କାହାର ଆଜ୍ଞା ପ୍ରତିପକ୍ଷ, ଏଟା ନିଶ୍ଚିତ ଭାବରେ କୁହାଯାଇପାରିବ ଏଟା ପ୍ରତିପକ୍ଷ। ପ୍ରତିପକ୍ଷ ଯେତେବେଳେ ଆମେ ଦେଖୁଛୁ କ୍ରମକ୍ଷୟିଷ୍ଣୁ 2019 ପରେ ଖସିଯାଏ ପାଦ ତଳକୁ ତଳକୁ, ତେଣୁ ଆମେ ଦେଖି ଆସୁଛୁ ପ୍ରତ୍ୟେକ ନିର୍ବାଚନରେ। ଏବଂ ସେ ଦୃଷ୍ଟିରୁ ଯୋଡ଼ିଏ କଥା ବିଜେପି ପାଇଁ କାଳ ହେବ, ଗୋଟିଏ ହେଲା ଦର ବୃଦ୍ଧି, ଆଉ ଗୋଟିଏ ହେଲା ଓଡ଼ିଶା ପ୍ରତି ଅବହେଳା। ଆଉ ଦ୍ୱିତୀୟରେ ବିଜେଡ଼ି ପାଇଁ କାଳ ହେବ, କାହିଁକି ମାଳମାଳ ଘୋଷଣା? ଏଇଥିପାଇଁ ସେମାନେ ଅନୁଭବ କରୁଛନ୍ତି ଲୋକ ଅସନ୍ତୋଷଟା ପୁଞ୍ଜୀଭୂତ ହେଉଛି। ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସରକାରୀ କଳର ସମ୍ପୂର୍ଣ୍ଣ ଅପବ୍ୟବହାର କରି ଘୋଷଣା କରାଯାଉଛି। କିନ୍ତୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ ମିଠା ଖାଇବାକୁ ଦେଇପାରେ, କିନ୍ତୁ ଆପଣଙ୍କର ଯେତେବେଳେ ହୃଦୟରେ କ୍ଷୋଭ ଅଛି, ସେ ମିଠା କେବେ ତାକୁ ପ୍ରଶମିତ କରିବ ନାହିଁ।
କିନ୍ତୁ ଏମିତି ବିଜୁ ଜନତା ଦଳ ବା ଶାସକ ଦଳ ମିଠା ରହୁଛି ଯେ ସେ କ୍ଷୋଭକୁ ପ୍ରଶମିତ କରିଦଉଛି, ଏ ରସଗୋଲା ଠାରୁ ଆହୁରି ଅଧିକ ମିଠା।
ସେ କ୍ରୋଧ ଏବଂ ସେ କ୍ରୋଧଟା ବିସ୍ଫୋରଣରେ ପରିଣତ ହେବ, ତାହା ହିଁ ଲାଭ ହେବ। ଏବଂ ନାଇଁ, ଆଦୌ କରିବ ନାହିଁ। ଆପଣ ଦେଖନ୍ତୁ, ଆମର ବିଶ୍ୱାସନୀୟତା ପ୍ରତି ଆପଣ ଯଦି ପ୍ରଶ୍ନ କରୁଥାନ୍ତି, ମୁଁ ନମ୍ରତାର ସହିତ ଅନୁରୋଧ କରିବି ଯେ ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା, ଓକେ
ରାଜନୀତିରେ କ୍ଷଣ କ୍ଷଣକେ ଆନ।
ଓକେ।
ତେଣୁ ଆପଣ ଦେଖିବେ 2022 ନିର୍ବାଚନ ନିଶ୍ଚିତ ଭାବରେ ଭିନ୍ନ ହେବ, କଂଗ୍ରେସକୁ ଶକ୍ତିଶାଳୀ କରିବ ଏବଂ
ନାଇଁ, ଆପଣ ହଁ ରବି ଦାସ କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ରବି ଦାସ, କ୍ୱିକଲି, ମୁଁ ସୁରତ ମିଶ୍ରଙ୍କ ଲାଷ୍ଟ କମେଣ୍ଟ ନେବି।
ଆଚ୍ଛା,
କଂଗ୍ରେସକୁ ଶକ୍ତିଶାଳୀ କରିବ,
ଆଜ୍ଞା
ଓଡ଼ିଶାରେ ବିଦ୍ୟୁତ ଦର ପ୍ରତିଦିନ ବଢ଼ି ବଢ଼ି ଚାଲିଛି।
ଲୋକଙ୍କର ଆଶୀର୍ବାଦ ପାଇବ।
ଆଜ୍ଞା।
ଗୋଟା ବିଦ୍ୟୁତ ଦର ପ୍ରସଙ୍ଗକୁ ରାଜ୍ୟରେ ଗ୍ରାମାଞ୍ଚଳରେ କିଏ ପ୍ରସଙ୍ଗ କଲାଣି କି?
ହୁଁ ହୁଁ ଓକେ।
କାହିଁ କରୁନି? ଆପଣ ପାଖରେ ଛତିଶଗଡ଼ରେ 300 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମ ମୂଲ୍ୟରେ ବିଦ୍ୟୁତ ଦିଆଯାଉଛି।
ହୁଁ ଓକେ।
ଓଡ଼ିଶାରେ ବିଦ୍ୟୁତ ଦାମ ବଢ଼ି ବଢ଼ି ଚାଲିଛି।
ହୁଁ
ଯଦିଓ ଆମ ରାଜ୍ୟରେ କୋଇଲା ଅଛି, ରାଜ୍ୟରେ ସବୁ ସୁବିଧା ଅଛି, ହାଇଡ୍ରୋ ଇଲେକ୍ଟ୍ରିସିଟି ଅଛି ଏବଂ ସେଥିରେ ହଜାର ହଜାର କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଲୋକଙ୍କର ଉପରେ ବଢ଼ି ବଢ଼ି ଚାଲିଛି।
ଓକେ। ସୁରତ ବିଶ୍ୱାଳ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି। ଆପଣ କହିଲେ ଯେ କଂଗ୍ରେସର ବିପର୍ଯ୍ୟୟ ହେଲେ ତାହା ଅଙ୍କକୁ ବିଗାଡ଼ି ଦେଉଛି ବା କଂଗ୍ରେସର ଭୋଟ କମିବା ବଢ଼ିବା ୟା ଉପରେ ଅନେକ କିଛି ନିର୍ଭର କରୁଛି ନିର୍ବାଚନ।
କିଏ ନେଉଛି କି?
ଆପଣ ତ ନିଜ ସଂଗଠନକୁ ମଜବୁତ କରିଛନ୍ତି, ପୁଣି କଂଗ୍ରେସର ବିପର୍ଯ୍ୟୟ, କଂଗ୍ରେସର ଉତ୍ଥାନ, ୟାକୁ ନେଇକରି ଆପଣ କାହିଁ ୱରିଡ୍ ହେଉଛନ୍ତି?
ଆପଣ ଯୋଉ ଦୃଷ୍ଟିରୁ ହିସାବ କରୁଛନ୍ତି, ମୁଁ ସେଇ ଦୃଷ୍ଟିରୁ କହିଲି, ଯୋଉ ପର୍ଯ୍ୟନ୍ତ ଆମେ 91% ଭୋଟ ହାସଲ କରିନାହୁଁ ସେଇ ପର୍ଯ୍ୟନ୍ତ କଥା କହିଲି। ଆମେ ସେଇ ରାସ୍ତାରେ ବର୍ତ୍ତମାନ ଚାଲିଛୁ, 91% 24 ଭିତରେ 51ରେ ପହଞ୍ଚିବା ପାଇଁ। ବାକି ଗଣେଶ ବାବୁ ଯୋଉ କଥା
ଆପଣଙ୍କର ଥର ଲଢ଼େଇ ନମ୍ବର 2 କୁ ରିଟେନ୍ କରିବା ପାଇଁ ନା ନମ୍ବର 1 ହେବା ପାଇଁ?
51 ହେଲେ ତ ନମ୍ବର 1 ହିଁ ହବ।
ଆଚ୍ଛା,
ଆମେ ଆଉ କେଉଁ ଗଣିତକୁ ଅପେକ୍ଷା କଲେ ଚଳିବନି, ଆମେ ନିଜ ଉପରେ ଭରସା କରିବାକୁ ପଡ଼ିବ। ଆମ ନେତା ଅମିତ ଶାହ ଏଇ କଥା ମୁଁ କହିକି ଯାଇଥିଲେ, ଆମେ ତାରି ଉପରେ ଗଣିତ ଆମର ଚାଲିଛି।
ଇଏ କିନ୍ତୁ କ୍ୱାର୍ଟର ଫାଇନାଲ।
କିନ୍ତୁ ଗଣେଶ ବାବୁ ଯୋଉ କଥା କହିଲେ, ପବ୍ଲିକର ପରସେପସନ ହେଉଛି ଯଦି ରାଜ୍ୟ ସରକାରକୁ କିଏ ବିରୋଧ କରୁଛି ସେ ହେଉଛି ଭାରତୀୟ ଜନତା ପାର୍ଟି।
ହଁ, ଆଚ୍ଛା,
ଯେହେତୁ କଂଗ୍ରେସ ବିରୋଧ କରୁନାହିଁ, ତାଙ୍କ ନେତାଙ୍କ ମନରେ ଥାଇପାରେ, କିନ୍ତୁ ବିରୋଧ ଯେହେତୁ ରାଜରାସ୍ତାରେ କରୁନାହିଁ,
ନାଇଁ, ଲୋକଙ୍କ ମନରେ ଏ ଧାରଣା ସୃଷ୍ଟି ହେଲାଣି କି ଯେ ଯୋଉ ବିରୋଧ ଆପଣମାନେ କରୁଛନ୍ତି ତାକୁ ଭୋଟରେ ଆମେ ଏଥର ତାର ଜବାବ ଦେବୁ।
ନା ନାଇଁ, ଏ କଥା କାର୍ଯ୍ୟକାରୀ କରିବା ପାଇଁ, ତାକୁ ଭୋଟରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ
ଏଇଟା ଆଖି ଦୃଷ୍ଟିଆ ହଉଛି।
ଓକେ,
ସେ ସବୁ ଭାରତୀୟ ଜନତା ପାର୍ଟି ଯୋଜନା କରିଛି, କାର୍ଯ୍ୟାନ୍ୱୟନ କରୁଛି, ଲୋକଙ୍କ ପାଖକୁ ଯାଉଛି।
ଦେଖିବା କଥା, ଆମେ ତ ଅପେକ୍ଷା କଲୁ ଯେ ଫଳାଫଳ ଆସିଲା ପରେ।
ପ୍ରକୃତରେ ସରକାରଙ୍କର ବିରୋଧୀ ଦଳ, ଭବାନୀ ବାବୁ, ସରକାରଙ୍କର ବିରୋଧୀ ଦଳ ଭାବରେ କଂଗ୍ରେସ କାର୍ଯ୍ୟରତ କି ନା ତାହା କେବଳ ସୁରତ ବାବୁ କହିଲେ ହବ ନାହିଁ,
ଆଜ୍ଞା, ହଁ,
ନାଇଁ, ଲୋକ କହୁଛନ୍ତି
ତାର ଓଡ଼ିଶାବାସୀ କ'ଣ ଭାବୁଛନ୍ତି ତାହା ଆପଣ ଦେଖିବେ ଏ ନିର୍ବାଚନ ଫଳାଫଳରେ।
ମୁଁ ଫଳାଫଳ ଦିନ ଆପଣଙ୍କୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆଜିଠାରୁ ମନେ ରଖନ୍ତୁ, ଆପଣଙ୍କୁ ମୁଁ ନିମନ୍ତ୍ରଣ କଲି ଯେ ଆପଣ ଫଳାଫଳ ଦିନ ବସିବେ ଏବଂ ଆମ ସହିତ ସମୀକ୍ଷା ବି କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ମୋ ପାଖରେ ସମୟ କମ୍ ରହିଛି। ଶ୍ରୀଯୁକ୍ତ ସୁରତ
ବାহ।
ନାଇଁ, କେବେ ଫଳାଫଳ ବାସ୍ତବତାକୁ ସାମ୍ନା କରିବାରେ ମୁଁ କେବେ ପଛେଇ ଯାଇନାହିଁ, କଂଗ୍ରେସ କେବେ ପଛେଇ ଯିବ ନାହିଁ।
ବିଶ୍ୱାଳ, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ମୁଁ ସେଇଥିପାଇଁ ଆପଣଙ୍କୁ ଆମନ୍ତ୍ରଣ କରିଦେଲି ଆଗୁଆ।
ମୁଁ ଆଜିଠୁ ଜବାବ ଦଉଛି, ଫଳାଫଳ ପାଇଁ ମୁଁ ପ୍ରସ୍ତୁତ ଅଛି।
ମୁଁ ଆପଣଙ୍କୁ ଓକେ ଡନ୍, ମୁଁ ଆପଣଙ୍କୁ ନିମନ୍ତ୍ରଣ କଲି ଆଜିଠାରୁ ଯେ ଫଳାଫଳ ଦିନ ମୋ ସହିତ ଆପଣ ନିଶ୍ଚିତ ଭାବରେ ରହିବେ ବିତର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।